ରୋଗୀଙ୍କୁ ଟେଲି ପରାମର୍ଶ ଯୋଗାଉଛି ହେଲ୍ପଲାଇନ୍। ଦୈନିକ ସୁନ୍ଦରଗଡ଼ ଓ ରାଉରକେଲାରୁ ଆସୁଛି 2000 କଲ୍। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଜିଲ୍ଲା ହେଲ୍ପଲାଇନ୍। ବିଶେଷ କରି ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରିଚାଳନା ଦିଗରେ ଏହା ସହାୟକ ହୋଇପାରିଛି। ସୁନ୍ଦରଗଡ଼ ଓ ରାଉରକେଲାରେ ଦୁଇଟି 24 ଘଣ୍ଟିଆ କଲ୍ ସେଣ୍ଟର ଖୋଲାଯାଇଛି। ଏହି କଲ୍ ସେଣ୍ଟରଗୁଡ଼ିକରେ ଡାକ୍ତରମାନେ ଉପସ୍ଥିତ ରହି କୋଭିଡ ଏବଂ ଅଣକୋଭିଡ ରୋଗୀଙ୍କୁ ସିଧାସଳଖ ଚିକିତ୍ସା ଓ ପରାମର୍ଶ ଦେଉଛନ୍ତି। ରାଜ୍ୟ ସରକାରଙ୍କ ମୋ ସରକାର ଓ 5ଟି ଅଭିଯାନ ଅଧୀନରେ ପ୍ରଶାସନିକ ସ୍ୱଚ୍ଛତା ଓ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କଲ୍ ସେଣ୍ଟରରେ ଟେଲି କନସଲଟିଂକୁ ଯୋଡ଼ାଯିବା ଫଳରେ ଘରେ ବସି କୋଭିଡ ଆକ୍ରାନ୍ତ ଓ ଅନ୍ୟ ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ନେଇପାରୁଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ।
ଏଠାର ସବୁଯାକ ପେସେଣ୍ଟସ୍ କଲ୍ କରନ୍ତି ଆମକୁ ରିଲେଟେଡ଼ ତାଙ୍କର ପୋଷ୍ଟ ସିମ୍ପଟମ୍ସକୁ ନେଇକି। ସେମାନଙ୍କର ଯଦି କୋଭିଡ଼ ପଜିଟିଭ୍ ଥିବ ଆଉ ସେମାନେ 5 ଦିନର କୋର୍ସ ସାରି ସାରିଲେଣି, ଦେନ୍ ତାଙ୍କର କ'ଣ ଅସୁବିଧା ହେଉଛି କି ଆଉ ତାପରେ କ'ଣ ମେଡ଼ିସିନ୍ସ ନେବେ ସେମାନେ, ଆଉ ଯଦି ସେମାନଙ୍କୁ ମେଡ଼ିକାଲ ହେଲ୍ପ ଦରକାର କି ସେମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, they can obviously talk with the doctor. We are always available here. ତ ସେମାନେ ଆମ ହେଲ୍ପ ବି ନେଇପାରିବେ ଆଉ ଆମେ ତାଙ୍କୁ ପୋଷ୍ଟ ମେଡ଼ିକେସନ୍ସ ବି ଆମେ ତାଙ୍କୁ ଆଡ଼ଭାଇସ୍ କରୁ।
माइल्ड केसेस के लिए जिनको होम आइसोलेशन के लिए बोला गया है, उनका जो भी दिक्कत होती है, उनके सिम्टम्स जो चेंज होते रहते हैं, अगर उनको फीवर आ रहा है, कॉफ है, पेन है बॉडी में, इन सब की दिक्कत के लिए मेरा काम है उनको गाइड करना, उनके लिए करेक्ट मेडिकेशंस बताना। जिनके सिम्टम्स सिवियर होते हैं उनको यहाँ पर अग्रसेन भवन OPD refer किया जाता है। वहाँ पर डॉक्टर्स उनके वाइटल्स चेक करके फर्दर उनको हॉस्पिटल्स में रेफ़र किया जाता है। एडमिट अगर करने की ज़रूरत होती है, ऑक्सीजन चढ़ाने की ज़रूरत होती है, उस हिसाब से उनको वहाँ पर मैनेज किया जाता है।
ଦୁଇଟା କଲ୍ ସେଣ୍ଟର ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ। ଗୋଟେ ସୁନ୍ଦରଗଡ଼ ହେଡ଼କ୍ୱାର୍ଟରରେ ଗୋଟେ ଅଛି और ଗୋଟେ ରାଉରକେଲାରେ ଆମର RMCର ଫଲୋ ଅପ୍ରେ ହେଉଛି। ସେ ଦୁଇଟା କଲ୍ ସେଣ୍ଟର ଆମର ବହୁତ ଦିନରୁ ଚାଲିଛି। ପାଖାପାଖି ସୁନ୍ଦରଗଡ଼ର ଯଦି ଆପଣ ଦେଖିବେ କଲ୍ ସେଣ୍ଟର 8 ମାସରୁ ସେଇଟା ଗୁଡ଼ାଏ କଲ୍ସ ଆମକୁ ପାଖାପାଖି ଦିନକୁ 1000 2000 କଲ୍ସ ଆମେ ପାଉଛୁ। ତା ସାଙ୍ଗେ ସାଙ୍ଗେ ଏବେ କୋଭିଡ଼ ପାଇଁ ଡେଡିକେଟେଡ଼ଲି ଏ ଦୁଇଟା କଲ୍ ସେଣ୍ଟରରେ ଆମେ ଡକ୍ଟରମାନଙ୍କୁ ବି ଆମେ ବସାଇଛୁ। ସେମାନେ ଏବେ ଡାଇରେକ୍ଟଲି ଟେଲି କନସଲଟେସନ୍ ବି କରୁଛନ୍ତି। ଯଦି କାହାର କିଛି ଡାଉଟ୍ ରହୁଛି କି ତାଙ୍କର ଟିକେ ଅଳ୍ପ ସିମ୍ପଟମ୍ସ ରହୁଛି, ଜ୍ୱର ହେଉଛି, ଯଦି ଖାସ ହେଉଛି, ସେମାନେ ଇମିଡ଼ିଏଟଲି କ'ଣ ଷ୍ଟେପ୍ସ ନେବାର ଅଛି, ୱେଦର କୋଭିଡ଼ ଟେଷ୍ଟିଂ ପାଇଁ ଯିବାର ଅଛି ୟା କିମ୍ବା ହୋମ୍ ଆଇସୋଲେସନ୍ ରହିବାର ଅଛି ୟା ହସ୍ପିଟାଲାଇଜେସନ୍ ଦରକାର, ଏ ସବୁ ପ୍ରକାର ସୁବିଧା ତାଙ୍କୁ ଆମେ ଜଣାଇ ପାରୁଛୁ କୋଭିଡ଼ କଲ୍ ସେଣ୍ଟର ତରଫରୁ। ସବୁ କଲ୍ସର ଫଲୋଅପ୍ କରିବୁ। ଯଦି କିଏ କଲ୍ କଟ୍ ହେଲା କିମ୍ବା ରେସ୍ପଣ୍ଡ ହେଇପାରୁନଥିଲା, ତାଙ୍କର ସବୁ ଡିଟେଲ୍ସ ଆମେ ନୋଟ୍ କରୁଛୁ। ତାଙ୍କୁ ଇମିଡ଼ିଏଟଲି ପରବର୍ତ୍ତୀ ଆମେ ତାଙ୍କୁ ନିଜେ କଲ୍ କରିକି କୋଅର୍ଡ଼ିନେଟ୍ କରୁଛୁ କ'ଣ ହେଇଛି କ'ଣ ହେଉନି। ସୋ ସମସ୍ତଙ୍କୁ ଅନୁରୋଧ କରୁଛି ଏ ଯେଉଁ କଲ୍ ସେଣ୍ଟରର ସୁବିଧାକୁ ସମସ୍ତେ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ଦୟାକରି ସବୁବେଳେ ଦୁଇଟା କଲ୍ ସେଣ୍ଟର ନମ୍ବର ନୋଟ୍ କରନ୍ତୁ ଆଣ୍ଡ ସବୁ ଯେକୌଣସି ହାଲତରେ ଆପଣଙ୍କୁ ଯଦି ଦରକାର ପଡ଼ିବ ଟିକେ ସାହାଯ୍ୟ, ଆମେ ସବୁ ପ୍ରକାର ସାହାଯ୍ୟ ଆପଣଙ୍କୁ ପହଞ୍ଚାଇ ପାରିବୁ।
ଜନସାଧାରଣ ଏହି କଲ୍ ସେଣ୍ଟରକୁ ମାଗଣାରେ କଲ୍ କରି ବିଭିନ୍ନ ସେବା ସମ୍ପର୍କରେ ସୂଚନା ପାଇବା ସହ ଅଭିଯୋଗ ଦାଖଲ କରିପାରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ହେଲ୍ପଲାଇନ୍ ପ୍ରତିଷ୍ଠା କରାଯାଇଛି, ଯାହାର ନମ୍ବର ହେଉଛି 18003457461 କିମ୍ବା 01141182138। ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 18003457468 ଜାରି କରାଯାଇଛି। କୋଭିଡ ସମୟରେ ଲୋକଙ୍କ ସୁବିଧା ପାଇଁ ଉଭୟ ହେଲ୍ପଲାଇନରେ ଡାକ୍ତରମାନଙ୍କୁ ନିୟୋଜିତ କରାଯାଇଛି। ଏଠାରେ ମେଡିସିନ ବିଭାଗ ସହ ମାନସିକ ରୋଗ ବିଭାଗର ଡାକ୍ତର ଉପସ୍ଥିତ ରହି ଲୋକଙ୍କୁ ଫୋନ୍ ମାଧ୍ୟମରେ ନିୟମିତ ସ୍ୱାସ୍ଥ୍ୟ ପରାମର୍ଶ ଦେଉଛନ୍ତି। ହୋମ୍ ଆଇସୋଲେସନ, ଟେଷ୍ଟିଂ ଓ ଟିକାକରଣ, ଆମ୍ବୁଲାନ୍ସ ସେବା, ଅକ୍ସିଜେନ ଆବଶ୍ୟକତା ତଥା କୌଣସି ରୋଗୀଙ୍କର ଡାକ୍ତରଖାନାରେ ଆଡମିସନ ବା ଆଇସିୟୁ ବେଡ୍ ଆବଶ୍ୟକ ହେଲେ ସେମାନେ ହେଲ୍ପଲାଇନକୁ କଲ୍ କରୁଛନ୍ତି।
ଆପଣଙ୍କର ସିମ୍ପଟମ୍ ଷ୍ଟାର୍ଟ ହେଲା, ସେତେବେଳେ ଆପଣ ମେଡ଼ିକାଲ ପ୍ରଫେସନାଲକୁ କନସଲ୍ଟ କରିବେ, ତାଙ୍କ ଆଡ଼ଭାଇସ୍ ନେବେ, ତାଙ୍କର ଅବଜରଭେସନରେ ରହିବେ, ସେ ଯାହା ଯାହା ଆଡ଼ଭାଇସ୍ ଦେବେ ସେଇଟା ଫଲୋ କରିବେ ଆଉ ମନିଟର ପ୍ରପରଲି କରିବେ। ଯେତେବେଳେ ସିରିୟସ୍ ହେଉଛି କଣ୍ଡିସନ୍ କି ଲାଗୁଛି ସିରିୟସ୍ ହେଉଛି, ସାଙ୍ଗେ ସାଙ୍ଗେ ଗୋଟେ ଆଗ୍ରେସିଭ୍ ଷ୍ଟେପ୍ ନେବେ କି ଯଦି ଆଡ଼ମିସନ୍ର ଦରକାର ପଡ଼ୁଛି, ସାଙ୍ଗେ ସାଙ୍ଗେ ଯାଇକି ଆଡ଼ମିସନ୍ ନେବେ, ଠିକ୍ ଟାଇମ୍ରେ ଟେଷ୍ଟିଂ କରିବେ, ଡିଲେ କରିବେନି। ଆଉ ଏଇସବୁ ଜିନିଷ ଫଲୋ କଲେ ଆଙ୍ଗଜାଇଟିଟା ବହୁତ କମ୍ ହେଇଯିବ।
ଏଇ 24x7 ଯେଉଁ ହେଲ୍ପଲାଇନ୍ ଅଛି, ଏଇଠି ଆମର ଏବେ ଟେଲିମେଡ଼ିସିନର ମଧ୍ୟ ଫ୍ୟାସିଲିଟି ରହୁଛି, ଯେଉଁଠିକି କୌଣସି ଯେଉଁ ଆମର ହୋମ୍ ଆଇସୋଲେସନ୍ କେସେସ୍ରେ ପେସେଣ୍ଟସ୍ ଅଛନ୍ତି, ତାଙ୍କୁ ଯଦି କିଛି ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦରକାର, ସେ ଆମ ଡକ୍ଟର୍ସଙ୍କ ସହିତ କଥା ହେଉଛନ୍ତି, ତଥା ଆମ ରାଉରକେଲାର ଆଉ କିଏ ବି ଯଦି ନନ୍ କୋଭିଡ଼ ପେସେଣ୍ଟସ୍ ଅଛନ୍ତି, ତାଙ୍କର ମଧ୍ୟ ଆମେ କଲ୍ ନେଉଛୁ ଏବଂ ଡକ୍ଟର ତାଙ୍କ ପରାମର୍ଶ ମାଧ୍ୟମରେ ଯାହା ବି ମେଡ଼ିସିନ ଦେଉଛନ୍ତି କିମ୍ବା ହସ୍ପିଟାଲକୁ ରେଫର କରୁଛନ୍ତି। ଏହା ସହିତ ଆମର ଜଣେ ସାଇକାଟ୍ରିଷ୍ଟ ମଧ୍ୟ ଜଏନ୍ କରିଛନ୍ତି, ଯିଏକି କୋରୋନାରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, କିଛି ପ୍ରକାର ଆଙ୍ଗଜାଇଟି ହେଲେ, କିଛି ଟେନସନ୍ ହେଲେ, ତାଙ୍କର ମଧ୍ୟ ସେ ଧ୍ୟାନ ଦେଉଛନ୍ତି, ତାଙ୍କୁ ମୋଟିଭେଟ୍ କରୁଛନ୍ତି କନଷ୍ଟାଣ୍ଟଲି। ମେଣ୍ଟାଲ ହେଲ୍ଥ ଆସ୍ପେକ୍ଟସକୁ ମଧ୍ୟ ଆମେ ଏଇ ଟେଲିକନସଲଟେସନ୍ ମାଧ୍ୟମରେ ଦେଖୁଛୁ।
ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ଗତ ପ୍ରାୟ ଏକ ବର୍ଷ ଧରି ଲୋକଙ୍କୁ ସେବା ଯୋଗାଇ ଦେଇ ଆସୁଛି। କୋଭିଡ ସମୟରେ ଏହି କଲ୍ ସେଣ୍ଟରର କାର୍ଯ୍ୟ ପୂର୍ବ ଅପେକ୍ଷା ବଢ଼ିଯାଇଛି। ଲୋକଙ୍କ ସହ ଯୋଗାଯୋଗ ପାଇଁ SMS, email ଏବଂ ଭିଡ଼ିଓ କଲ୍ ଆଦି ବ୍ୟବସ୍ଥା ମଧ୍ୟ ରହିଛି। ଏହି ସେବା ବେଶ୍ ଲୋକାଭିମୁଖୀ ହୋଇପାରିଛି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।